ଓମ୍ ଶାନ୍ତି। ଆଜିର ମୁରଲୀ 29/11/24, ବାପଦାଦା ମଧୁବନ। ବାବା କହୁଛନ୍ତି, ମିଠେ ବଚ୍ଚେ, ଯଦି ଶିବ ବାବାଙ୍କ ପ୍ରତି ସମ୍ମାନ ଅଛି ତେବେ ତାଙ୍କ ଶ୍ରୀମତରେ ଚାଲ। ଶ୍ରୀମତରେ ଚାଲିବା ଅର୍ଥ ବାବାଙ୍କର ସମ୍ମାନ କରିବା। ପ୍ରଶ୍ନ, ପିଲାମାନେ ବାବାଙ୍କଠାରୁ ମଧ୍ୟ ବଡ଼ ଯାଦୁଗର ଅଟନ୍ତି କିପରି? ଉତ୍ତର, ସର୍ବୋଚ୍ଚ ବାବାଙ୍କୁ ନିଜର ସନ୍ତାନ କରିଦେବା, ଶରୀର ମନ ଧନରେ ବାବାଙ୍କୁ ଉତ୍ତରାଧିକାରୀ କରି ତାଙ୍କ ଉପରେ ସମର୍ପଣ ହୋଇଯିବା, ଏହା ହିଁ ହେଉଛି ପିଲାମାନଙ୍କର ଯାଦୁଗରୀ ଅଟେ। ଯେଉଁମାନେ ବର୍ତ୍ତମାନ ଭଗବାନଙ୍କୁ ନିଜର ଉତ୍ତରାଧିକାରୀ କରୁଛନ୍ତି, ସେମାନେ 21 ଜନ୍ମ ପାଇଁ ବାବାଙ୍କର ସମ୍ପତ୍ତିର ଅଧିକାରୀ ହୋଇଯାଉଛନ୍ତି। ପ୍ରଶ୍ନ, ଟ୍ରିବ୍ୟୁନାଲ ବା ଅଦାଲତ କେଉଁ ପିଲାମାନଙ୍କ ପାଇଁ ବସିଥାଏ? ଉତ୍ତର, ଯିଏ ଦାନ ଦେଇଥିବା ଜିନିଷକୁ ଫେରାଇ ନେବା ପାଇଁ ସଂକଳ୍ପ କରନ୍ତି, ମାୟାର ଅଧିକ ହୋଇଥିବା ଅପସେବା କରନ୍ତି, ମାୟାର ଅଧୀନ ହୋଇ ଅପସେବା କରନ୍ତି, ତାଙ୍କ ନିମନ୍ତେ କଚେରୀ କରାଯାଏ। ଓମ୍ ଶାନ୍ତି। ବିଚିତ୍ର ବାବା ବସି ବିଚିତ୍ର ସନ୍ତାନମାନଙ୍କୁ ବୁଝାଉଛନ୍ତି, ଅର୍ଥାତ୍ ଦୂର ଦେଶର ନିବାସୀ, ଯାହାକୁ ପରମପିତା ପରମାତ୍ମା କୁହାଯାଉଛି, ଯିଏ ବହୁତ ବହୁତ ଦୂରରୁ ଆସିଛନ୍ତି ଏବଂ ଏହି ଶରୀର ଦ୍ୱାରା ତୁମକୁ ରାଜଯୋଗର ପାଠ ପଢ଼ାଉଛନ୍ତି। ଯେଉଁମାନେ ପାଠ ପଢ଼ନ୍ତି, ସେମାନେ ପଢ଼ାଉଥିବା ଶିକ୍ଷକଙ୍କ ସହିତ ସ୍ୱତଃ ଯୋଗ ରଖିଥାନ୍ତି। ତାଙ୍କୁ କରିବାକୁ ପଡ଼େ ନାହିଁ, ତାଙ୍କୁ କହିବାକୁ ପଡ଼େ ନାହିଁ ଯେ ହେ ସନ୍ତାନମାନେ, ଶିକ୍ଷକଙ୍କ ସହିତ ଯୋଗ ରଖ ଅଥବା ତାଙ୍କୁ ମନେ ପକାଅ। କିନ୍ତୁ ଏଠାରେ ବାବା କହୁଛନ୍ତି, ହେ ଆତ୍ମିକ ସନ୍ତାନମାନେ, ଇଏ ତୁମର ପିତା, ଶିକ୍ଷକ ଏବଂ ଗୁରୁ ମଧ୍ୟ ଅଟନ୍ତି। ଏହାଙ୍କ ସହିତ ଯୋଗ ରଖ, ଅର୍ଥାତ୍ ତାଙ୍କୁ ମନେ ପକାଅ। କିନ୍ତୁ ବାବା ବିଚିତ୍ର, ତେଣୁ ତୁମେମାନେ ବାରମ୍ବାର ତାଙ୍କୁ ଭୁଲି ଯାଉଛ, ସେଥିପାଇଁ କହିବାକୁ ପଡ଼ୁଛି। ବାବା ପଢ଼ାଉଥିବା ଶିକ୍ଷକଙ୍କୁ ମନେ ପକାଇଲେ ତୁମର ପାପର ଭସ୍ମ ହେବ। ବାସ୍ତବରେ ନିୟମ ଏହା କହୁନାହିଁ ଯେ ଶିକ୍ଷକ କହିବେ ମୋତେ ଦେଖ, ଏଥିରେ ବହୁତ ଫାଇଦା ଅଛି। କିନ୍ତୁ ବାବା କହୁଛନ୍ତି କେବଳ ମୋତେ ମନେ ପକାଅ, ଏହି ଯୋଗ ଦ୍ୱାରା ହିଁ ତୁମର ପାପ କଟିବ। ଏହାକୁ କୁହାଯାଉଛି ଯୋଗର ଯାତ୍ରା। ଏବେ ବିଚିତ୍ର ବାବା ପିଲାମାନଙ୍କୁ ଦେଖୁଛନ୍ତି, ପିଲାମାନେ ମଧ୍ୟ ନିଜକୁ ଆତ୍ମା ନିଶ୍ଚୟ କରି ବାବାଙ୍କୁ ମନେ ପକାଉଛନ୍ତି। ତୁମେମାନେ ମଧ୍ୟ ବାରମ୍ବାର ଶରୀର ଧାରଣ କରୁଛ। ମୁଁ ତ ସାରା କଳ୍ପ ଶରୀର ଧାରଣ କରୁନାହିଁ। କେବଳ ଏହି ସଙ୍ଗମ ଯୁଗରେ ହିଁ ବହୁତ ଦୂରଦେଶରୁ ତୁମମାନଙ୍କୁ ପାଠ ପଢ଼ାଇବା ପାଇଁ ଆସୁଛି। ଏହି କଥାକୁ ଭଲ ଭାବରେ ମନେ ରଖିବାକୁ ହେବ। ବାବା ଆମର ପିତା, ଶିକ୍ଷକ ଏବଂ ସଦ୍ଗୁରୁ ଅଟନ୍ତି, ବିଚିତ୍ର ମଧ୍ୟ ଅଟନ୍ତି। ତାଙ୍କର ନିଜର ଶରୀର ନାହିଁ, ତେବେ ଆସୁଛନ୍ତି କିପରି? କହୁଛନ୍ତି ମୋତେ ପ୍ରକୃତିର ମୁଖର ଆଧାର ନେବାକୁ ପଡ଼ୁଛି। ମୁଁ ତ ବିଚିତ୍ର, ତୁମେ ସମସ୍ତେ ଚିତ୍ରଧାରୀ ଅଟ। ମୋତେ ମଧ୍ୟ ନିଶ୍ଚୟ ରଥର ଆବଶ୍ୟକତା ରହିଛି। ଘୋଡ଼ା ଗାଡ଼ିରେ ତ ଆସିବେ ନାହିଁ ନା। ବାବା କହୁଛନ୍ତି ମୁଁ ସେଇ ଶରୀରରେ ପ୍ରବେଶ କରୁଛି ଯିଏକି ନମ୍ବର 1 ଥିଲେ, ସେ ପୁଣି ଲାଷ୍ଟ ନମ୍ବର ହୋଇଯାଉଛନ୍ତି। ଯିଏ ସତୋପ୍ରଧାନ ଥିଲେ ସିଏ ପୁଣି ତମ ପ୍ରଧାନ ହେଉଛନ୍ତି। ତେଣୁ ତାଙ୍କୁ ହିଁ ପୁଣି ସତୋପ୍ରଧାନ କରିବା ପାଇଁ ବାବା ପାଠ ପଢ଼ାଉଛନ୍ତି। ବାବା ବୁଝାଉଛନ୍ତି ଏହି ରାବଣ ରାଜ୍ୟରେ 5 ବିକାର ଉପରେ ବିଜୟ ପ୍ରାପ୍ତ କରି ତୁମମାନଙ୍କୁ ଜଗତଜିତ ହେବାକୁ ପଡ଼ିବ। ପିଲାମାନଙ୍କୁ ଏକଥା ମଧ୍ୟ ମନେ ରଖିବାକୁ ହେବ, ଆମକୁ ବିଚିତ୍ର ବାବା ପାଠ ପଢ଼ାଉଛନ୍ତି। ବାବାଙ୍କୁ ମନେ ନ ପକାଇଲେ ପାପ କିପରି ଭସ୍ମ ହେବ? ଏ କଥା ମଧ୍ୟ ତୁମେମାନେ କେବଳ ଏହି ସଙ୍ଗମ ଯୁଗରେ ହିଁ ଶିଖୁଛ। ଯାହା କିଛି ହେଉଛି ପୁଣି କଳ୍ପ ପରେ ତାହା ହିଁ ପୁନରାବୃତ୍ତି ହେବ। ବାବା କେତେ ସୁନ୍ଦର ଭାବେ ବୁଝାଉଛନ୍ତି। ଏଥିରେ ବହୁତ ବିଶାଳ ବୁଦ୍ଧି ହେବା ଆବଶ୍ୟକ। ଏହା କୌଣସି ସାଧୁସନ୍ଥ ଆଦିର ସତ୍ସଙ୍ଗ ନୁହେଁ। ତାଙ୍କୁ ପିତା ସହିତ ସନ୍ତାନ ମଧ୍ୟ କୁହାଯାଉଛି। ତୁମେମାନେ ଜାଣିଛ, ଇଏ ଆମର ପିତା ସହିତ ସନ୍ତାନ ମଧ୍ୟ ଅଟନ୍ତି। ଆମେ ସବୁ ସମ୍ପତ୍ତି ଏହି ସନ୍ତାନକୁ ଦେଇ ତାଙ୍କଠାରୁ 21 ଜନ୍ମ ପାଇଁ ବର୍ଷା ନେଉଛୁ। ଅଳିଆ ଆବର୍ଜନା ଅର୍ଥାତ୍ ମୂଲ୍ୟବାନ ଜିନିଷ ସବୁ ଦେଇ ବାବାଙ୍କଠାରୁ ଆମେ ବିଶ୍ୱର ରାଜତ୍ୱ ନେଉଛୁ। ସମସ୍ତେ କହୁଛନ୍ତି ବାବା ଆମେ ଭକ୍ତି ମାର୍ଗରେ କହିଥିଲୁ ଯେ ଯେତେବେଳେ ଆପଣ ଆସିବେ ସେତେବେଳେ ଆମେ ତନ ମନ ଧନ ସହିତ ସମର୍ପଣ ହୋଇଯିବୁ। ଲୌକିକ ପିତା ମଧ୍ୟ ସନ୍ତାନମାନଙ୍କ ଉପରେ ସମର୍ପଣ ହୋଇଥାନ୍ତି ନା। ଏଠାରେ ତୁମକୁ କିପରି ବିଚିତ୍ର ବାବା ମିଳିଛନ୍ତି, ତାଙ୍କୁ ମନେ ପକାଇଲେ ତୁମର ପାପ ଭସ୍ମ ହେବ ଏବଂ ତୁମେ ନିଜ ଘରକୁ ଚାଲିଯିବ। ଏହା କେତେ ଲମ୍ବା ଯାତ୍ରା। ବାବାଙ୍କୁ ଦେଖ, ସେ କେଉଁଠାରୁ ଆସୁଛନ୍ତି ପୁରୁଣା ରାବଣ ରାଜ୍ୟକୁ। କହୁଛନ୍ତି, ମୋ ଭାଗ୍ୟରେ ପତିତ ଶରୀର ମିଳିବାର ନାହିଁ, ମୋ ଭାଗ୍ୟରେ ପବିତ୍ର ଶରୀର ମିଳିବାର ନାହିଁ। ମୁଁ ପତିତମାନଙ୍କୁ ପବିତ୍ର କରିବା ପାଇଁ କିପରି ଆସିବି? ମୋତେ ତ ପତିତ ଦୁନିଆରେ ହିଁ ଆସି ସମସ୍ତଙ୍କୁ ପବିତ୍ର କରିବାକୁ ପଡ଼ୁଛି। ତେଣୁ ଏପରି ଶିକ୍ଷକଙ୍କର ଖାତିରି ମଧ୍ୟ କରିବା ଉଚିତ ନା। ଅନେକ ଅଛନ୍ତି ଯେଉଁମାନେ ଖାତିରି କରିବା ଜାଣି ହିଁ ନାହାନ୍ତି। ଏଇଭଳି ମଧ୍ୟ ଡ୍ରାମାରେ ହେବାର ଅଛି। ରାଜଧାନୀରେ ତ କ୍ରମାନ୍ୱୟରେ ସବୁ ପ୍ରକାର ପଦ ଦରକାର ନା, ତେଣୁ ସବୁ ପ୍ରକାର ପଦ ଏଇଠାରେ ହିଁ ହେଉଛି। ଯେଉଁମାନଙ୍କର କମ୍ ପଦ ସେମାନେ ନା ପଢ଼ିବେ ନା ବାବାଙ୍କ ସ୍ମୃତିରେ ରହିବେ। ସେମାନଙ୍କର ଅବସ୍ଥା ହିଁ ସେହିପରି ହେବ। ଇଏ ତ ବହୁତ ବିଚିତ୍ର ବାବା ଅଟନ୍ତି ନା। ଏହାଙ୍କର ଚଳଣି ମଧ୍ୟ ଅଲୌକିକ ଅଟେ। ତାଙ୍କ ସଦୃଶ ପାଠ ଅନ୍ୟ କାହାକୁ ମିଳିପାରିବ ନାହିଁ। ବାବା ଆସି ତୁମମାନଙ୍କୁ କେତେ ଉଚ୍ଚ ପାଠ ପଢ଼ାଉଛନ୍ତି। ତେଣୁ ପାଠ ପଢ଼ାର ସମ୍ମାନ ମଧ୍ୟ ରଖିବା ଦରକାର, ତାଙ୍କ ଶ୍ରୀମତରେ ଚାଲିବା ଦରକାର। କିନ୍ତୁ ମାୟା ବାରମ୍ବାର ଭୁଲାଇ ଦେଉଛି। ମାୟା ଏତେ ଶକ୍ତିଶାଳୀ ଯେ ଭଲ ଭଲ ସନ୍ତାନମାନଙ୍କୁ ମଧ୍ୟ ତଳେ ପକାଇ ଦେଉଛି। ବାବା ତୁମମାନଙ୍କୁ କେତେ ଧନବାନ କରୁଛନ୍ତି, କିନ୍ତୁ ମାୟା ଏକଦମ ତୁମର ମୁହଁକୁ ବୁଲାଇ ଦେଉଛି। ତେଣୁ ମାୟାଠାରୁ ନିଜକୁ ରକ୍ଷା କରିବାକୁ ହେଲେ ବାବାଙ୍କୁ ନିଶ୍ଚିନ୍ତ ମନେ ପକାଇବାକୁ ପଡ଼ିବ। ବହୁତ ଭଲ ଭଲ ସନ୍ତାନମାନେ ମଧ୍ୟ ବାବାଙ୍କର ହୋଇ ପୁଣି ମାୟାର ହୋଇଯାଉଛନ୍ତି। ସେ କଥା ନ କହିଲେ ଭଲ। ପକ୍କା ଟ୍ରେଟର ଅର୍ଥାତ୍ ବିଶ୍ୱାସଘାତକ ହୋଇଯାଉଛନ୍ତି। ମାୟା ଏକଦମ ନାକକୁ ଧରି ନେଉଛି। ଶାସ୍ତ୍ରରେ ମଧ୍ୟ ବର୍ଣ୍ଣିତ ରହିଛି ନା, ଗଜକୁ ଗୁମ୍ଭୀର ଧରିଥିଲା। କିନ୍ତୁ ଏହାର ଅର୍ଥକୁ କେହି ବି ବୁଝୁନାହାନ୍ତି। ବାବା ପ୍ରତ୍ୟେକ କଥା ଭଲ ଭାବରେ ବୁଝାଉଛନ୍ତି। କେତେକ ସନ୍ତାନ ବୁଝୁଛନ୍ତି, କିନ୍ତୁ ପୁରୁଷାର୍ଥର କ୍ରମାନୁସାରେ। କାହାକୁ ତ ସାମାନ୍ୟ ଧାରଣା ମଧ୍ୟ ହେଉନାହିଁ। ବହୁତ ଉଚ୍ଚ ପାଠପଢ଼ା ଅଟେ ନା, ତେଣୁ ଏହାକୁ ଧାରଣା କରିପାରୁନାହାନ୍ତି। ବାବା କହୁଛନ୍ତି ସେମାନଙ୍କର ଭାଗ୍ୟରେ ରାଜ୍ୟ ଭାଗ୍ୟ ନାହିଁ। କେହି ଅରଖ, କେହି ସୁଗନ୍ଧଯୁକ୍ତ ଫୁଲ ଅଟନ୍ତି। ଏହା ଭେରାଇଟି ଫୁଲର ବଗିଚା ଅଟେ ନା। ଏହିପରି ମଧ୍ୟ ରହିବା ଦରକାର। ରାଜଧାନୀରେ ତୁମମାନଙ୍କୁ ଚାକର ବାକର ମଧ୍ୟ ମିଳିବେ, ନଚେତ ଚାକର ବାକର କିପରି ମିଳିବେ? ରାଜତ୍ୱ ଏଇଠାରେ ହିଁ ପ୍ରସ୍ତୁତ ହେଉଛି। ଚାକର ବାକର ଚଣ୍ଡାଳ ଆଦି ସବୁ ମିଳିବେ। ରାଜଧାନୀ ସ୍ଥାପନ ହେଉଛି, କେତେ ଆଶ୍ଚର୍ଯ୍ୟର କଥା ଅଟେ ନା। ବାବା ତୁମମାନଙ୍କୁ ଏବେ ଉଚ୍ଚ କରୁଛନ୍ତି। ତେଣୁ ଏପରି ବାବାଙ୍କୁ ସ୍ମରଣ କରି ପ୍ରେମରେ ଅଶ୍ରୁ ବହି ଆସିବା ଦରକାର। ତୁମେମାନେ ମାଳାର ଦାନା ହେଉଛ ନା, କହୁଛ ବାବା ଆପଣ କେତେ ବିଚିତ୍ର ଅଟନ୍ତି, କିପରି ଆସି ଆମ ପତିତମାନଙ୍କୁ ପବିତ୍ର କରିବା ପାଇଁ ପାଠ ପଢ଼ାଉଛନ୍ତି। ଭକ୍ତି ମାର୍ଗରେ ଶିବଙ୍କର ପୂଜା କରୁଛନ୍ତି, କିନ୍ତୁ ବୁଝୁନାହାନ୍ତି ଯେ ଇଏ ପତିତ ପାବନ ଅଟନ୍ତି। ତଥାପି ଡାକୁଛନ୍ତି, ହେ ପତିତ ପାବନ ଆସ, ଆସି ଆମକୁ ସର୍ବଗୁଣ ସମ୍ପନ୍ନ ଦେବୀ ଦେବତା କର। ତେବେ ପିଲାମାନଙ୍କର ଆଜ୍ଞାକୁ ମଧ୍ୟ ବାବା ମାନୁଛନ୍ତି ଏବଂ ଯେତେବେଳେ ଆସୁଛନ୍ତି କହୁଛନ୍ତି କି ଯେ ପିଲାମାନେ ପବିତ୍ର ହୁଅ। ଏଥିପାଇଁ ହିଁ ସବୁ ହଙ୍ଗାମା ହେଉଛି। ବାବା କେତେ ୱାଣ୍ଡରଫୁଲ୍ ଅଟନ୍ତି ନା। ପିଲାମାନଙ୍କୁ କହୁଛନ୍ତି ମୋତେ ମନେ ପକାଇଲେ ପାପ କଟିଯିବ। ବାବା ଜାଣିଛନ୍ତି ଯେ ମୁଁ ଆତ୍ମାମାନଙ୍କ ସହିତ କଥା ହେଉଛି, ସବୁକିଛି ଆତ୍ମା ହିଁ କରୁଛି, ବିକର୍ମ ମଧ୍ୟ ଆତ୍ମା ହିଁ କରୁଛି। ଆତ୍ମା ହିଁ ଶରୀର ଦ୍ୱାରା ସମସ୍ତ କର୍ମର ଫଳ ଭୋଗ କରୁଛି। ତୁମ ପାଇଁ ମଧ୍ୟ ଟ୍ରିବ୍ୟୁନାଲ ଅଥବା ଅଦାଲତ ବସୁଛି, ଖାସ୍ ସେଇମାନଙ୍କ ପାଇଁ ଯିଏ ଯୋଗ୍ୟ ସେବାଧାରୀ ହୋଇ ପୁଣି ବିଶ୍ୱାସଘାତକ ହେଇଯାଉଛନ୍ତି। ଏ କଥା ମଧ୍ୟ ବାବା ଜାଣିଛନ୍ତି କିପରି ମାୟା ଗିଳି ଦେଉଛି। ତେଣୁ ସେମାନେ କହୁଛନ୍ତି ବାବା ଆମେ ହାରିଗଲୁ, ମୁହଁ କଳା କରିଦେଲୁ, ଏବେ କ୍ଷମା କର। ତଳକୁ ଖସି ମାୟାର ହେଲ, ପୁଣି କ୍ଷମା କ'ଣ ପାଇଁ ମାଗୁଛ? ତାଙ୍କୁ ପୁଣି ବହୁତ ବହୁତ ମେହନତ କରିବାକୁ ପଡ଼ିବ। ଅନେକ ଅଛନ୍ତି ଯେଉଁମାନେ ମାୟାଠାରୁ ହାରି ଯାଉଛନ୍ତି। ବାବା କହୁଛନ୍ତି ଏଠାରେ ବାବାଙ୍କ ପାଖରେ ସବୁ ବିକାରକୁ ଦାନ ଦେଇଯାଅ, ପୁଣି କେବେ ଫେରାଇ ନେବ ନାହିଁ, ନଚେତ ତୁମର ସବୁକିଛି ଖଲାସ ହୋଇଯିବ। ହରିଶ୍ଚନ୍ଦ୍ରଙ୍କର ଉଦାହରଣ ରହିଛି ନା, ଦାନ ଦେଲ ପୁଣି ବହୁତ ଖବରଦାର ରହିବାକୁ ହେବ। ଯଦି ଫେରାଇ ଦେବ ତେବେ 100 ଗୁଣା ଦଣ୍ଡ ଭୋଗ କରିବାକୁ ପଡ଼ିବ, ପୁଣି ବହୁତ ଛୋଟ ପଦ ପାଇବ। ପିଲାମାନେ ଜାଣିଛନ୍ତି ଏବେ ରାଜଧାନୀ ସ୍ଥାପନ ହେଉଛି। ଅନ୍ୟ ଧର୍ମର ଧର୍ମସ୍ଥାପକମାନେ ଯେଉଁ ଧର୍ମ ସ୍ଥାପନ କରୁଛନ୍ତି ତାଙ୍କର ଆରମ୍ଭରୁ ରାଜତ୍ୱ ଚାଲିନାହିଁ। 50-60 କୋଟି ହେବ ଯେବେ ଯାଇ ସେନାବାହିନୀ, ତେବେ ଯାଇ ସେନାବାହିନୀ ହେବ।
ଆରମ୍ଭରୁ ତ ଜଣେ ଦୁଇ ଜଣ, ଜଣେ ଦୁଇ ଜଣ ଆସୁଛନ୍ତି, ପୁଣି ବୃଦ୍ଧି ହେଉଛି। ତୁମେମାନେ ଜାଣିଛ ଯୀଶୁଖ୍ରୀଷ୍ଟ ମଧ୍ୟ କୌଣସି ନା କୌଣସି ବେଶରେ ଆସିବେ। ଅତି ସାଧାରଣ ରୂପରେ ଯିଏ ପ୍ରଥମ ନମ୍ବରରେ ଥିଲେ ସିଏ ନିଶ୍ଚିନ୍ତ ଲାଷ୍ଟ ନମ୍ବରରେ ଆସିବେ। ତେବେ ଖ୍ରୀଷ୍ଟିଆନ ମାନେ ତୁରନ୍ତ କହିବେ, ବାସ୍ତବରେ ଖ୍ରୀଷ୍ଟ ଏହି ସମୟରେ ଅତି ସାଧାରଣ ରୂପରେ ଅଛନ୍ତି। ଭାବୁଛନ୍ତି ପୁନର୍ଜନ୍ମ ତ ନେବାକୁ ହିଁ ହେବ, ତମ ପ୍ରଧାନ ତ ସମସ୍ତଙ୍କୁ ନିଶ୍ଚିନ୍ତ ହେବାକୁ ପଡ଼ିବ। ବର୍ତ୍ତମାନ ସମଗ୍ର ଦୁନିଆ ତମ ପ୍ରଧାନ ଜୀର୍ଣ୍ଣ ଶୀର୍ଣ୍ଣ ହୋଇଯାଇଛି। ତେଣୁ ଏହି ପୁରୁଣା ଦୁନିଆର ବିନାଶ ନିଶ୍ଚୟ ହେବ। ଖ୍ରୀଷ୍ଟିଆନ ମାନେ ମଧ୍ୟ କହିଥାନ୍ତି, ଖ୍ରୀଷ୍ଟଙ୍କର 3000 ବର୍ଷ ପୂର୍ବରୁ ଭାରତ ସ୍ୱର୍ଗ ଥିଲା, ପୁଣି ଏବେ ନିଶ୍ଚିନ୍ତ ହେବ। କିନ୍ତୁ ଏ କଥା ବୁଝାଇବ କିଏ? ବାବା କହୁଛନ୍ତି ବର୍ତ୍ତମାନ ସେଇ ଅବସ୍ଥା ପିଲାମାନଙ୍କର ହୋଇନାହିଁ। ଘଡ଼ି ଘଡ଼ି ଲେଖୁଛନ୍ତି, ବାବା ଆମେ ଯୋଗରେ ରହିପାରୁନାହୁଁ। ପିଲାମାନଙ୍କର ଚାଲିଚଳନରୁ ବୁଝି ଯାଉଛନ୍ତି। ବାବାଙ୍କୁ ସମାଚାର ଦେବାକୁ ମଧ୍ୟ ଡରୁଛନ୍ତି। ବାବା ତ ସନ୍ତାନମାନଙ୍କୁ କେତେ ସ୍ନେହ କରୁଛନ୍ତି, ସ୍ନେହରେ ନମସ୍କାର କରୁଛନ୍ତି, କିନ୍ତୁ ପିଲାମାନଙ୍କ ଭିତରେ ବହୁତ ଅହଙ୍କାର ରହୁଛି। ଭଲ ଭଲ ସନ୍ତାନମାନଙ୍କୁ ମଧ୍ୟ ମାୟା ଭୁଲାଇ ଦେଉଛି। ବାବା ବୁଝିପାରୁଛନ୍ତି, କହୁଛନ୍ତି ମୁଁ ଜ୍ଞାନର ସାଗର ଅଟେ। ସର୍ବଜ୍ଞର ଅର୍ଥ ନୁହେଁ ଯେ ମୁଁ ସମସ୍ତଙ୍କର ଅନ୍ତରକୁ ଜାଣିଛି। ମୁଁ ପାଠ ପଢ଼ାଇବା ପାଇଁ ଆସିଛି, ଏତିକି ନୁହେଁ, ଏମିତି ନୁହେଁ କି ମୁଁ ସମସ୍ତଙ୍କର ସଂକଳ୍ପକୁ ଜାଣିବା ପାଇଁ ଆସିଛି। ମୁଁ କାହାକୁ ଅନୁଧ୍ୟାନ କରୁନାହିଁ। ଏହି ସାକାର ବ୍ରହ୍ମା ମଧ୍ୟ ଅନୁଧ୍ୟାନ କରୁନାହାନ୍ତି। ଏହାଙ୍କୁ ସବୁକିଛି ଭୁଲିବାକୁ ହେବ। ତେଣୁ ଅନୁଧ୍ୟାନ କାହିଁକି କରିବେ? ତୁମେ ଏହାକୁ ପାଠ ପଢ଼ିବା ପାଇଁ ଆସିଛ। ତୁମେ ଏଠାକୁ ପାଠ ପଢ଼ିବା ପାଇଁ ଆସିଛ। ଭକ୍ତି ମାର୍ଗ ଅଲଗା, ତଳକୁ ଖସିବାର ଉପାୟ ମଧ୍ୟ ଦରକାର ନା। ଏସବୁ କଥା ପାଇଁ ତୁମକୁ ତଳକୁ ଖସିବାକୁ ପଡ଼ୁଛି। ଏବେ ତୁମମାନଙ୍କୁ ଛି ଛି ଦୁନିଆରେ ବିଲକୁଲ ରହିବାର ନାହିଁ। କଳି ଯୁଗରୁ ପୁଣି ସତ୍ୟଯୁଗକୁ ଆସିବ। ବର୍ତ୍ତମାନ ସଙ୍ଗମ ଯୁଗ, ଏହିସବୁ କଥାକୁ ଧାରଣ କରିବାକୁ ହେବ। ବାବା ହିଁ ବୁଝାଇଛନ୍ତି, ବାକି ସମଗ୍ର ଦୁନିଆର ମନୁଷ୍ୟମାନଙ୍କ ବୁଦ୍ଧିରେ ଗଡ଼ରେଜର ତାଲା ଲାଗିଛି। ତୁମେମାନେ ବୁଝୁଛ, ଯେଉଁମାନେ ଦୈବୀ ଗୁଣଧାରୀ ଥିଲେ ସେଇମାନେ ହିଁ ପୁଣି ଆସୁରୀ ଗୁଣଧାରୀ ହେଉଛନ୍ତି। ବାବା ବୁଝାଉଛନ୍ତି, ଏବେ ଭକ୍ତି ମାର୍ଗର କଥା ସବୁ ଭୁଲିଯାଅ, ମୁଁ ଯାହା ଶୁଣାଉଛି ତାକୁ ଶୁଣ। Here no evil, ଖରାପ କଥା ଶୁଣ ନାହିଁ, ଏବେ କେବଳ ମୋ ଠାରୁ ହିଁ ଶୁଣ। ଏବେ ମୁଁ ତୁମକୁ ଉଦ୍ଧାର କରିବାକୁ ଆସିଛି। ତୁମେମାନେ ଈଶ୍ୱରୀୟ ସମ୍ପ୍ରଦାୟର ଅଟ। ପ୍ରଜାପିତା ବ୍ରହ୍ମାଙ୍କର ମୁଖ କମଳ ଦ୍ୱାରା ତୁମେ ସୃଷ୍ଟି ହୋଇଛ ନା? ତୁମେ ସବୁ ତାଙ୍କର ପୋଷ୍ୟ ସନ୍ତାନ ଅଛନ୍ତି। ତାଙ୍କୁ ଆଦିଦେବ କୁହାଯାଉଛି, ମହାବୀର ମଧ୍ୟ କୁହାଯାଉଛି। ତୁମେମାନେ ମଧ୍ୟ ମହାବୀର ଅଟ ନା, ଯିଏକି ଯୋଗବଳ ଦ୍ୱାରା ମାୟା ଉପରେ ବିଜୟ ପ୍ରାପ୍ତ କରୁଛ। ବାବାଙ୍କୁ ଜ୍ଞାନର ସାଗର କୁହାଯାଉଛି। ଜ୍ଞାନର ସାଗର ବାବା ତୁମମାନଙ୍କୁ ଅବିନାଶୀ ଜ୍ଞାନ ରତ୍ନର ଥାଳି ଭରପୁର କରି ଦେଉଛନ୍ତି, ତୁମକୁ ମାଲାମାଲ କରିଦେଉଛନ୍ତି। ଯିଏ ଯେତେ ଜ୍ଞାନ ଧାରଣ କରିବ ସିଏ ସେତେ ଉଚ୍ଚ ପଦ ପାଇବ, କିନ୍ତୁ ଯିଏ ଜ୍ଞାନର ଧାରଣା କରିବେ ନାହିଁ ସେ ନିଶ୍ଚୟ କମ୍ ପଦ ପାଇବେ। ବାବାଙ୍କ ଠାରୁ ତୁମେ କୁବେର ସମ୍ପତ୍ତି ପାଉଛ। ଆଲ୍ଲା ଅବଲାଦିନର କାହାଣୀ ମଧ୍ୟ ରହିଛି ନା? ତୁମେମାନେ ଜାଣିଛ ସେଠାରେ ଆମ ପାଇଁ କୌଣସି ଅପ୍ରାପ୍ତ ବସ୍ତୁ ରହିବ ନାହିଁ। 21 ଜନ୍ମ ପାଇଁ ବାବା ବର୍ଷା ଦେଇ ଦେଉଛନ୍ତି। ବେହଦର ବାବା ବେହଦର ବର୍ଷା ଦେଉଛନ୍ତି। ସେଥିପାଇଁ ବିନାଶୀ ସମ୍ପତ୍ତି ମିଳିଥିଲେ ମଧ୍ୟ ବେହଦର ବାବାଙ୍କୁ ନିଶ୍ଚୟ ସ୍ମରଣ କରୁଛନ୍ତି। ହେ ପରମାତ୍ମା, ଦୟା କର, କୃପା କର। ଏ କଥା କେହି ବି ଜାଣିନାହାନ୍ତି ଯେ ସେ କ'ଣ ଦେଉଛନ୍ତି। ଏବେ ତୁମେମାନେ ଜାଣୁଛ ବାବା ତ ଆମକୁ ବିଶ୍ୱର ମାଲିକ କରୁଛନ୍ତି। ଚିତ୍ରରେ ମଧ୍ୟ ଅଛି ବ୍ରହ୍ମାଙ୍କ ଦ୍ୱାରା ସ୍ଥାପନା। ଏବେ ବ୍ରହ୍ମା ସାଧାରଣ ରୂପରେ ତୁମ ସମ୍ମୁଖରେ ବସିଛନ୍ତି। ବାବା ତାଙ୍କ ଦ୍ୱାରା ନୂଆ ଦୁନିଆ ସ୍ଥାପନା କରୁଛନ୍ତି। ତେଣୁ ନିଶ୍ଚିନ୍ତ ତାଙ୍କୁ ହିଁ ମାଲିକ କରିବେ ନା। ବାବା କେତେ ଭଲ ଭାବରେ ବୁଝାଉଛନ୍ତି, ଯେଉଁ କଥାକୁ ତୁମେମାନେ ଭଲ ଭାବରେ ବୁଝାଇ ପାରିବ ନାହିଁ। ଭକ୍ତି ମାର୍ଗରେ ଶଙ୍କରଙ୍କ ଆଗକୁ ଯାଇ କହନ୍ତି ଝୋଲି ଭରିଦିଅ। ଆତ୍ମା କହୁଛି ମୁଁ ଏବେ କାଙ୍ଗାଳ ହୋଇଯାଇଛି, ମୋର ଝୋଲି ଅର୍ଥାତ୍ ଭାଗ୍ୟକୁ ଭରିଦିଅ, ମୋତେ ଏପରି କର। ଏବେ ତୁମେମାନେ ନିଜର ଝୁଲାମୁଣିକୁ ଭରିବାକୁ ଆସିଛ। କହୁଛନ୍ତି ଆମେ ନରରୁ ନାରାୟଣ ହେବାକୁ ଚାହୁଁଛୁ। ତେବେ ଏହା ହିଁ ନରରୁ ନାରାୟଣ ହେବାର ପାଠପଢ଼ା। ଏହି ପୁରୁଣା ଦୁନିଆକୁ ଆସିବାକୁ ମନ କାହାର ହେବ? କିନ୍ତୁ ନୂଆ ଦୁନିଆକୁ ତ ସମସ୍ତେ ଆସିପାରିବେ ନାହିଁ। କେହି କେହି 25% ପୁରୁଣାରେ ଆସିବେ, କିଛି କମ୍ ତ ହେବେ ନା। ସାମାନ୍ୟ କାହାକୁ ସନ୍ଦେଶ ହେଲେ ମଧ୍ୟ ତୁମେ ସ୍ୱର୍ଗର ମାଲିକ ନିଶ୍ଚିନ୍ତ ହେବ। ଏବେ ନର୍କର ମାଲିକ ମଧ୍ୟ ସମସ୍ତେ ହୋଇଛନ୍ତି ନା। ରାଜା, ରାଣୀ, ପ୍ରଜା ସମସ୍ତେ ନର୍କର ମାଲିକ ଅଟନ୍ତି। ସେଠାରେ ଦୁଇ ମୁକୁଟଧାରୀ ଥିଲ, ଯାହାକି ଏବେ ନାହିଁ।
ଆଜିକାଲି ଧର୍ମ ଆଦିକୁ କେହି ମାନୁନାହାନ୍ତି। ଦେବୀ ଦେବତା ଧର୍ମ ହିଁ ସମାପ୍ତ ହୋଇଯାଇଛି। କୁହାଯାଏ ରିଲିଜନ୍ is might, ଧର୍ମ ହିଁ ଶକ୍ତି। ଧର୍ମକୁ ମାନୁନାହାନ୍ତି, ତେଣୁ ଏହି କାରଣରୁ ଶକ୍ତି ନାହିଁ। ବାବା ବୁଝାଉଛନ୍ତି, ମଧୁର ସନ୍ତାନମାନେ, ତୁମେମାନେ ହିଁ ପୂଜ୍ୟରୁ ପୂଜାରୀ ହେଉଛ। 84 ଜନ୍ମ ନେଇଛ ନା? ଆମେ ବ୍ରାହ୍ମଣ ପୁଣି ଦେବତା କ୍ଷତ୍ରିୟ ହିଁ ଆମେ ହିଁ ହେବୁ। ବୁଦ୍ଧିରେ ଏହି ସମସ୍ତ ଚକ୍ର ଆସୁଛି ନା? ଆମେ ଏହି 84 ଜନ୍ମର ଚକ୍ର ଲଗାଇ ଚାଲିଛୁ, ପୁଣି ଘରକୁ ଯିବାକୁ ହେବ। କିନ୍ତୁ ସେଠାକୁ କେହି ପତିତ ଯାଇପାରିବେ ନାହିଁ। ଆତ୍ମା ହିଁ ପତିତ ଅଥବା ପାବନ ହେଉଛି। ସୁନାରେ ଖାଦ ମିଶିଥାଏ, ଅହଙ୍କାରରେ ମିଶି ନଥାଏ। ଏହା ହେଉଛି ଜ୍ଞାନ ଅଗ୍ନି, ଯେଉଁଥିରେ ସମସ୍ତ ଖାଦ ବାହାରିଯିବ ଏବଂ ତୁମେ ପକ୍କା ସୁନା ହୋଇଯିବ। ପୁଣି ତୁମକୁ ଭଲ ଅଳଙ୍କାର ଅର୍ଥାତ୍ ଭଲ ଶରୀର ମିଳିବ। ଏବେ ଆତ୍ମା ପତିତ ହୋଇଯାଇଛି, ତେଣୁ ପବିତ୍ରମାନଙ୍କ ସମ୍ମୁଖରେ ଅପବିତ୍ରମାନେ ନମସ୍କାର କରୁଛନ୍ତି। ଆତ୍ମା ତ ସବୁକିଛି କରୁଛି ନା। ଏବେ ବାବା ବୁଝାଉଛନ୍ତି, ପିଲାମାନେ, କେବଳ ମୋତେ ମନେ ପକାଇଲେ ବେଡ଼ା ପାର ହୋଇଯିବ। ପବିତ୍ର ହୋଇ ପବିତ୍ର ଦୁନିଆକୁ ଚାଲିଯିବ। ଏବେ ଯିଏ ଯେତେ ପୁରୁଷାର୍ଥ କରିପାରିବେ, ସମସ୍ତଙ୍କୁ ଏହି ପରିଚୟ ଦେଇ ଚାଲ। ସେ ହେଲେ ହଦର ପିତା, ଇଏ ହେଲେ ବେହଦର ପିତା। ସ୍ୱର୍ଗର ବର୍ଷା ହେବା ପାଇଁ ବାବା ସଙ୍ଗମ ଯୁଗରେ ହିଁ ଆସୁଛନ୍ତି। ତେଣୁ ଏପରି ବାବାଙ୍କୁ ନିରନ୍ତର ସ୍ମରଣ କରିବାକୁ ପଡ଼ିବ ନା। ଛାତ୍ର କେବେ କ'ଣ ଶିକ୍ଷକଙ୍କୁ ଭୁଲିଯାଆନ୍ତି? କିନ୍ତୁ ଏଠାରେ ମାୟା ଭୁଲାଇ ଦେଉଛି। ତୁମମାନଙ୍କୁ ବହୁତ ସାବଧାନ ରହିବାକୁ ହେବ। ଏହା ଯୁଦ୍ଧଭୂମି ଅଟେ। ବାବା କହୁଛନ୍ତି, ଏବେ ବିକାରଗ୍ରସ୍ତ ହୁଅ ନାହିଁ, ଅପବିତ୍ର ହୁଅ ନାହିଁ। ଏବେ ତ ସ୍ୱର୍ଗକୁ ଯିବାକୁ ହେବ। ତେବେ ତୁମେମାନେ ପବିତ୍ର ହେଲେ ହିଁ ପବିତ୍ର ଦୁନିଆର ମାଲିକ ହୋଇପାରିବ। ମୁଁ ତୁମକୁ ବିଶ୍ୱର ରାଜତ୍ୱ ଦେଉଛି, କ'ଣ କମ୍ କଥା କି? ସେଥିପାଇଁ କେବଳ ଏଇ ଗୋଟିକ ଜନ୍ମ ପବିତ୍ର ହୋଇ ରୁହ। ଯଦି ଏବେ ପବିତ୍ର ନ ହେବ, ତେବେ ତଳକୁ ଖସିଯିବ। ବହୁତ ପ୍ରଲୋଭନ ରହିଛି। କାମ ବିକାର ଉପରେ ବିଜୟ ପ୍ରାପ୍ତ କରିଲେ ତୁମେ ସାରା ଜଗତର ମାଲିକ ହୋଇଯିବ। ତୁମେମାନେ ସ୍ପଷ୍ଟ ଭାବରେ କହିପାରିବ ଯେ ପରମପିତା ପରମାତ୍ମା ହିଁ ଜଗତଗୁରୁ ଅଟନ୍ତି, ଯିଏ ସମଗ୍ର ଜଗତକୁ ସଦ୍ଗତି ଦେଉଛନ୍ତି। ଆଚ୍ଛା, ଧାରଣା ପାଇଁ ମୁଖ୍ୟ ସାରାଂଶ। 1 ନମ୍ବର, ଅବିନାଶୀ ଜ୍ଞାନରତ୍ନ ଦ୍ୱାରା ବୁଦ୍ଧିରୂପକ ଝୁଲାମୁଣିକୁ ଭରପୁର କରି ମାଲାମାଲ ହେବାକୁ ପଡ଼ିବ। କୌଣସି ପ୍ରକାର ଅହଙ୍କାର ଦେଖାଇବା ଉଚିତ ନୁହେଁ। 2 ନମ୍ବର, ସେବା କରିବାର ଯୋଗ୍ୟ ହେବା ପରେ କେବେ ହେଲେ ବିଶ୍ୱାସଘାତକ ହୋଇ ଅପସେବା କରିବା ଉଚିତ ନୁହେଁ। ଦାନ ଦେବା ପରେ ବହୁତ ବହୁତ ଖବରଦାର ହୋଇ ରହିବାକୁ ହେବ। କେବେ ବି ଦାନ ଦେଇଥିବା ବସ୍ତୁକୁ ଫେରାଇ ନେବାର ବିଚାର ଆସିବା ଉଚିତ ନୁହେଁ। ଆଜିର ବରଦାନ, ସିଧାସଳଖ ପରମାତ୍ମା ଲାଇଟ୍ର ସଂଯୋଗ ଦ୍ୱାରା ଅନ୍ଧକାରକୁ ହଟାଉଥିବା ଲାଇଟ୍ ହାଉସ୍ ଭବ। ତୁମେମାନଙ୍କ ପାଖରେ ସିଧାସଳଖ ପରମାତ୍ମାଙ୍କର ଲାଇଟ୍ର କନେକ୍ସନ୍ ଅଛି। କେବଳ ସମାନର ସ୍ମୃତିରେ ସୁଇଚ୍ ଡାଇରେକ୍ଟ ଲାଇନ୍ ସହିତ ଅନ୍ କରିଦିଅ, ତେବେ ଆଲୋକ ମିଳିଯିବ। ଏବଂ କେବେ ବି ସୂର୍ଯ୍ୟର ଆଲୋକକୁ ଲୁଚାଇ ଦେବା ଭଳି କଳା ବାଦଲ ହୋଇଥିଲେ ମଧ୍ୟ ତୁରନ୍ତ ହଟିଯିବ। ଏହାଦ୍ୱାରା ନିଜେ ତ ଆଲୋକ ଭିତରେ ନିଶ୍ଚିନ୍ତ ରହିବ ଏବଂ ଅନ୍ୟମାନଙ୍କ ପାଇଁ ମଧ୍ୟ ଲାଇଟ୍ ହାଉସ୍ ପାଲଟିଯିବ। ସ୍ଲୋଗାନ, ତୁମେ ଯଦି ସ୍ୱପୁରୁଷାର୍ଥରେ